ନମସ୍କାର, ମୁଁ ଦିଲୀପ କୁମାର। ଭଲ ମଣିଷଟିଏ ହେବାକୁ ହେଲେ ହୃଦୟରେ ଅନ୍ୟମାନଙ୍କ ପ୍ରତି ସମାନୁଭୂତି ରହିବା ଦରକାର। ସମାନୁଭୂତି କ'ଣ, ଆଜି ଏକ ଗପ ମାଧ୍ୟମରେ ଜାଣିବା। ଗପରେ ରହିଛି ଏକ କୁକୁର ଛୁଆର କାହାଣୀ। ଗୋଟେ ଛୋଟ ଛୁଆଟିଏ କୁକୁର କିଣିବା ପାଇଁ ମନ କରିଥିଲା ଓ ସେ ବଜାରକୁ ବାହାରି ପଡ଼ିଲା। ବଜାରକୁ ଯାଉ ଯାଉ ଦେଖିଲା ଗୋଟିଏ ଦୋକାନରେ ଚାରୋଟି କୁକୁର ଛୁଆ ଅଛନ୍ତି। ତ ତିନୋଟି କୁକୁର ଛୁଆ ଗୋଟେ ଜାଗାରେ ଅଛନ୍ତି, ଅନ୍ୟ କୁକୁର ଛୁଆଟି ଗୋଟେ ଅଲଗା ଜାଗାରେ ଅଛି। ତ ସେ ଦୋକାନୀ ବାଲାକୁ ପଚାରିଥିଲା କି ତିନୋଟି କୁକୁର ଛୁଆ ଆପଣ ଏକାଠି ରଖିଛନ୍ତି, ଆଉ ଗୋଟେକୁ ଅଲଗା କାହିଁକି ରଖିଛନ୍ତି? ତ ଦୋକାନବାଲା ଉତ୍ତର ଦେଲା, ତିନୋଟି ଯେଉଁ ଅଛନ୍ତି ବିକ୍ରି କରିବା ପାଇଁ ରଖାଯାଇଛି, ଅନ୍ୟ କୁକୁର ଛୁଆଟି ଅସୁସ୍ଥ ଅଛି। ତ ପିଲାଟି ଅସୁସ୍ଥ ଥିବା କୁକୁର ଛୁଆ ବିଷୟରେ ଜାଣିବାକୁ ପଚାରିଥିଲା। ତ ଦୋକାନବାଲା କହିଥିଲା କି ଗୋଟିକା କୁକୁର ଛୁଆର ପିଲାଦିନୁ ଗୋଟିଏ ଗୋଡ଼ ନାହିଁ। ଏକଥା ଶୁଣି ଛୋଟ ଛୁଆଟି ସେ ଗୋଟିକା କୁକୁର ଛୁଆଟି କିଣିବାକୁ ଜିଦି ଧରିଥିଲା ଓ ଶେଷରେ ସେଇ କୁକୁର ଛୁଆଟିକି କିଣି ଘରକୁ ନେଇ ଆସିଲା। ଦୋକାନରୁ ଫେରିବା ସମୟରେ ଦୋକାନୀ ବାଲା ପିଲାଟିକୁ ପଚାରୁଛି, ବାବାରେ, ତୁମେ ତ ଚାହିଁଥିଲେ ତିନୋଟି ଭଲ କୁକୁର ଛୁଆ ଭିତରୁ ଗୋଟିଏ ନେଇପାରିଥାନ୍ତ, ତୁମେ କାହିଁକି ଯୋଉ କୁକୁର ଛୁଆର ପିଲାଦିନୁ ଗୋଡ଼ ନାହିଁ ତୁମେ ତାଙ୍କୁ କିଣିଲ? ତ ଛୋଟ ଛୁଆଟି ହସିଦେଇ ତାର ଗୋଟିଏ ଗୋଡ଼ର ପେଣ୍ଟ ଟେକିଥିଲା। ଦେଖିଲା ବେଳକୁ ଦୋକାନୀ ଯେତେବେଳେ ଦେଖିଲା କି ଛୋଟ ଛୁଆଟାର ଗୋଟିଏ ଗୋଡ଼ ନାହିଁ। ତ କହିବାର ଅର୍ଥ ହେଲା, ଛୋଟ ଛୁଆଟିର ଗୋଡ଼ ନାହିଁ, କୁକୁର ଛୁଆଟିର ବି ଗୋଡ଼ ନାହିଁ। ତ ଗୋଡ଼ ନଥିଲେ କ'ଣ ଫିଲ୍ ହୁଏ, କ'ଣ ଅନୁଭୂତି ହୁଏ, ସେଇଟା ଛୋଟ ଛୁଆ ବୁଝିପାରିଥିଲା, ଯାହାକୁ ସମାନୁଭୂତି କୁହାଯାଏ। ପରିଶେଷରେ ଏତିକି କହିବି, ଦୁଃଖ ବାଣ୍ଟିଲେ ସରେ, ସୁଖ ବାଣ୍ଟିଲେ ବଢ଼େ। ଜୟ ଜଗନ୍ନାଥ।